ସାର୍।
ଏଟା ବହୁତ ଜରୁରୀ, କାହିଁକି ନା କାଲି ସକାଳେ ଯେତେବେଳେ କୌଣସି ଏମର୍ଜେନ୍ସି ହେଉଛି, କୌଣସି କାରଣରୁ ଘରର ମୁରବୀ ଯିଏ ବି ରୋଜଗାର କରୁଛନ୍ତି ତାଙ୍କ ପାଖରେ ପଇସା ନାହିଁ, ତେଣୁ ସେ ସମୟରେ ହଠାତ୍ କେତେଟା ଜାଗାରେ କ୍ୟାସ୍ ଦରକାର ପଡ଼ୁଛି ଏବଂ ସେଇ ମୂଳଧନ ବା ଶ୍ରୀଧନ ହିଁ କାମରେ ଆସେ। ଆମେ ଏବେ କିଛି ଦିନ ତଳେ ଦେଖୁଥିଲେ ନାରାୟଣ ମୂର୍ତ୍ତିଙ୍କର ମିସେସ୍, ସିଏ ଗୋଟେ ଇଣ୍ଟରଭ୍ୟୁରେ କହୁଥିଲେ ଯେତେବେଳେ ସେ ତାଙ୍କର ଇନଫୋସିସ୍ ଆରମ୍ଭ କଲେ 10,000 ରୁପିଜ୍ ଇଏ ତାଙ୍କର ସେଇ କିଚେନ୍ ଫଣ୍ଡରୁ ହିଁ ଦେଇଥିଲେ।
ଦେଇଥିଲେ।
ତେଣୁ କରି ଘରେ ତେଣୁକରି ସ୍ତ୍ରୀକୁ ଲକ୍ଷ୍ମୀ ବୋଲି କୁହାଯାଏ।
ଆଜ୍ଞା।
ତେଣୁ ଏମର୍ଜେନ୍ସିରେ ସିଏ ହିଁ ଲକ୍ଷ୍ମୀ ଆପଣଙ୍କର ସହାୟତା ହେବେ। ଆଉ ଆପଣ ସେଠି ଯେଉଁ ପଇସା ରଖିବେ ସେଟା ବି ଗୋଟେ ପ୍ରକାର ହ୍ୟାବିଟ୍, ଏବଂ ଏଟା ବି ପଇସା ଯେଉଁ ଗୋଟେ ଜାଗାରେ ସଞ୍ଚୟ କରି ରଖୁଛେ, that is also a limit. ଆପଣ ଗୋଟେ ରୁମ୍ରେ ଗୋଟେ ସରାଗତରେ ପଇସା ଆପଣ 5 କୋଟି ଟଙ୍କା ରଖିପାରିବେ କି?
ନା, ଲିମିଟରେ ରଖିପାରିବେ,
ଗୋଟେ ଲିମିଟ୍ରେ ରଖିପାରିବେ। ଦେଖନ୍ତୁ, ବ୍ୟକ୍ତିଗତ ଭାବରେ ଆମର ବି ସେ ଅଭ୍ୟାସ ଅଛି। ଆମର ଡ୍ରେସିଂ ରୁମ୍ରେ ଗୋଟେ ଛୋଟ ସରାଗତ ଅଛି, ପକେଟ୍ ହେଲା ସବୁ ଝୁନଝୁନ ଝୁନଝୁନ ହେଲା, ଗାଧୋଇବା ପୂର୍ବରୁ ତାକୁ ଆମେ କି ପ୍ୟାଣ୍ଟ ଯଦି ପକେଇବୁ କ୍ଲିନିଂ ପାଇଁ ସେ କଏନ୍ ତକ ଗଳେଇ ଦେବୁ।
ତା ଦେହରେ ରଖିଦେବେ।
ଟୋଟାଲ ବାଡ଼େଇକି ଖୋଲିଲେ ହୁଏତ 500 ଟଙ୍କା ବାହାରିବ, ବଟ୍ it's an habit.
କିନ୍ତୁ ଏମର୍ଜେନ୍ସି ଟାଇମ୍ରେ ବହୁତ ସାହାଯ୍ୟ କରେ।
ଆଉ ପଇସା ଇଆଡ଼େ ସିଆଡ଼େ ପଡ଼ିବ, ବହୁତ କାମ କରିବ,
କିନ୍ତୁ ଆମେ ଯେମିତି କହୁଛେ ସେଥିରେ କିଛି ଇଣ୍ଟରେଷ୍ଟ ମିଳେନି, ଯଦି ତାକୁ କେଉଁଦିନ କିଏ ଡବାଟା ନେଇଗଲା ତାହେଲେ ପଇସା ପଳେଇବ। ଆମକୁ ଭାବିକି ରଖିବା ଦରକାର ଯେ ସେ ପଇସାଟା ବହୁତ ବଡ଼ ନୁହେଁ କିମ୍ବା ହଜିଗଲେ ଆମକୁ ଏତେ ବାଧିବନି, କିନ୍ତୁ ଦରକାର ବେଳେ ସାହାଯ୍ୟ କରିବ।
ହଁ ଦୁଃଖ ଲାଗିବନି, କିନ୍ତୁ ଏମର୍ଜେନ୍ସିରେ କାମ ଦେବ।
ଏକଦମ ଠିକ୍,
ତ ସେଇ ଜିନିଷଟା ରହିବା ନିହାତି ଦରକାର ଆପଣ।
ନିହାତି ଦରକାର।
ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ ଯେ ଯେଉଁଟା ଆମେ କଥା ହେଉଥିଲେ ଫ୍ୟୁଚର ପ୍ଲାନିଂ ହିସାବରେ, ତେଣୁ ଆପଣଙ୍କର ବଳ, ବୟସ ଏବଂ ଇନକମ୍ ନେଇକି ଆପଣ ସେଭିଙ୍ଗସ୍ କରିବା ଉଚିତ।
ଆଜ୍ଞା,
ପରସେଣ୍ଟେଜ ୱାଇଜ୍ ଆମେ କହିଦେଲେ ମିନିମମ୍ 15 to 20% save କରିବେ, ଜବରଦସ୍ତି ସେଭ୍ କରିବେ। ତେଣୁ ଆପଣ କହିବେ ଆଜ୍ଞା ଆମର ତ ଆଜିକାଲିକା ମନ୍ଥଲି କରିପାରନ୍ତି, ଆପଣ କ୍ୱାର୍ଟରଲି କରିପାରନ୍ତି, ହାଫ୍ ଇୟରଲି କରିପାରନ୍ତି, ଆନୁଆଲି ବି କରିପାରନ୍ତି।
ମନ୍ଥଲି କରିପାରନ୍ତି, ଆନୁଆଲି। Great।
But it is always very difficult ଆପଣ ତାକୁ ଆନୁଆଲି କରିବା ବା କ୍ୱାର୍ଟରଲି କରିବା। ତେଣୁ ଆମ ଗୁରୁଦେବ ସ୍ୱାମୀ ଶିବାନନ୍ଦଜୀ ମହାରାଜ କହିଛନ୍ତି for a daily labourer it has to be daily, not even monthly. ଯିଏ ଦିହାଡ଼ି କାମ କରୁଛନ୍ତି, ସନ୍ଧ୍ୟାବେଳେ ଦିହାଡ଼ି ମିଳିଲା ମାନେ ଆପଣ ଯେଉଁ ପାରିଶ୍ରମିକ ମିଳିଲା ସେଇଥିରୁ ହିଁ ଆପଣ ସରାଗତରେ ଦେଇଦେବେ, ପକେଇଦେବେ ଆପଣ 10% ଆପଣ ସେଭିଂରେ। ତାପରେ ସେଇଟା ହିଁ ଗୋଟେ ଜିନିଷ ଗ୍ରାଜୁଆଲି ବଢ଼ି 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 ଆପଣଙ୍କରଟା ହେଇ ଜଣା ବି ପଡ଼ିବନି, ଜଣା ବି ପଡ଼ିବ।
ସେଟା ଜଣା ବି ପଡ଼େନି ଦେଲା ବେଳକୁ, କିନ୍ତୁ ମିଳିଲା ବେଳକୁ ବହୁତ ବଡ଼ ଲାଗେ, କାରଣ ଗୋଟେ ଏମର୍ଜେନ୍ସି ଟାଇମ୍ରେ ଆପଣଙ୍କୁ ସାହାଯ୍ୟ କରିଥାଏ।
ଆପଣ ଦେଖନ୍ତୁ LIC policy ହେଲା, ଆଜିକି 40 ବର୍ଷ ହେଲା ମାସକୁ ଆମେ କ୍ୟାରିୟର ଆରମ୍ଭରେ 653 ଟଙ୍କା ମନେକର ଦେଉଥିଲେ, 30 ବର୍ଷ କାଳ ପ୍ରିମିୟମ୍ ଦେଲେ, ବାହାରିଲା ବେଳକୁ କେତେ ଟଙ୍କା ବାହାରିଲା, ପୁଣି tax free.
ଆଜ୍ଞା,
So this attitude is very important. But ଆଉ ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲା ହାଉ ମଚ୍ is enough,
ଠିକ୍,
କେତେ ଆପଣଙ୍କ ପାଇଁ ଠିକ୍ ହେବ।
ଜଣା ନାହିଁ।
ଆପଣ କହିବେ ସାର୍ 2 କୋଟି ଟଙ୍କା ରଖିଛି, ମାତ୍ର 2 କୋଟି ଟଙ୍କା ସାର୍ କ'ଣ କରିବି, ଥରେ ବର୍ଷକୁ ମୁଁ 2 ଥର କ୍ରୁଜ୍ରେ ଯାଏ, କ୍ରୁଜ୍ର ଯେଉଁ ମାସେ ରହେ ମୁଁ, ମୋର ଫିଜ୍ ହେଉଛି 32 ଲକ୍ଷ, ଟୋଟାଲ୍ 3ଟା କ୍ରୁଜ୍ ଟ୍ରିପ୍ରେ ମୋର ପଇସା ସରିଯିବ। ଆଉ ଜଣେ ଲୋକ କହିବ ଆଜ୍ଞା 2 କୋଟି ଟଙ୍କା ଫିକ୍ସ ଡିପୋଜିଟ୍ କରିଛି, ମାସକୁ ଇଣ୍ଟରେଷ୍ଟ ହେଲା ମୋର 1,40,000 ଟଙ୍କା, ମୋର ଖର୍ଚ୍ଚ ମାତ୍ର 40,000 ଟଙ୍କା, ମୁଁ ଆନନ୍ଦ ରହିବି।
ଠିକ୍,
ତେଣୁ ସେଇଥିପାଇଁ ମୁଁ ପ୍ରଥମେ ଯେଉଁ ଆମେ କହିଲେ ଯେ ବ୍ୟକ୍ତି ବିଶେଷକୁ ନେଇ ସଞ୍ଚୟ ଡିପେଣ୍ଡ କରେ। ଆପଣ ଫ୍ୟୁଚର ବେନିଫିଟ୍ ଆଉ ଆଫ୍ଟର ରିଟାୟାରମେଣ୍ଟ ପ୍ଲାନ୍ ଯଦି ଜଣେ ସନ୍ନ୍ୟାସୀଙ୍କୁ ପଚାରିବେ, ସେ କହିବେ I am perfectly all right. କେତେ ଟଙ୍କା ଅଛନ୍ତି ନା ମୋର ଗୋଟେ କୌପିନି ଅଛି, ଆଉ ଗୋଟେ କୌପିନି ଶୁଖେଇଛି, that is my investment.
exactly,
ନା ୱାଇ ଆପଣଙ୍କର ଇନ୍ସୁରାନ୍ସ କ'ଣ ହେଲା? ହେଲ୍ଥ ଇନ୍ସୁରାନ୍ସ, ଦେହ ଖରାପ ହେଇଯିବ, no I have already done my insurance. କେଉଁଠି ଆପଣ କରିଛନ୍ତି? ଗଡ୍ ଇନ୍ସୁରାନ୍ସ, ଭଗବାନ ମୋତେ ଇନ୍ସୁର କରିଦେଇଛନ୍ତି, ଯାହା ହେବ ସିଏ ବୁଝିବେ ନା। ଆଉ ଅରବ ଅରବ ଟଙ୍କା ଥାଇ, କୋଟି କୋଟି ଟଙ୍କା ଥାଇ, ଅନେକ ଉଦାହରଣ ରହିଛି। ଆପଣ ଲଣ୍ଡନରେ କି ୟୁଏସ୍ରେ ପବ୍ଲିକ୍ ଟଏଲେଟ୍ରେ ହାର୍ଟ ଆଟାକ୍ରେ WC ଭିତରେ ଲୋକ ପଡ଼ିଛନ୍ତି, 500 ବିଲିୟନ ଡଲାର ଥାଇପାରେ କି 5 ବିଲିୟନ ଡଲାର ଥାଇପାରେ କି ମିଲିୟନ ଡଲାର ଥାଇପାରେ, ସେ ପଇସାଟା ତାଙ୍କ କାମରେ ଆସିଲା କି?
ଠିକ୍। ନା,
ତେଣୁ ଏଇଟା କେତେବେଳେ ଆସିବ ନା ଯେତେବେଳେ ଆପଣଙ୍କର ଈଶ୍ୱର ପ୍ରଣିଧାନ ସେ ସ୍ଥିତିରେ ରହିବ, when you know କି I am insured to God.
କିନ୍ତୁ ରହିବା ଦରକାର, କାରଣ ଆମେ ନିଜେ ଜାଣୁନି ଯେ ଆମର ଭବିଷ୍ୟତ କ'ଣ, କାଲି କ'ଣ ହେବ ନ ହେବ। ଯଦି ଆମେ ଜାଣିଥାନ୍ତୁ ହୁଏତ ଆମେ କେତେ ରଖିବୁ କ'ଣ ରଖିବୁ ସେ ବିଷୟରେ ଭାବିଥାନ୍ତୁ, କିନ୍ତୁ ଯେତେବେଳେ ଆମ ଭବିଷ୍ୟତ ବିଷୟରେ ଆମେ କିଛି ଜାଣିନୁ, କିଛି ପଇସା ତ ରହିବା ଦରକାର ଯାହାଫଳରେ ଆମକୁ କାହାକୁ ହାତ ପାତିବାକୁ ନ ପଡ଼ୁ। କିନ୍ତୁ ଯେତେବେଳେ ସାର୍ ଆମେ ଟିକେ ଜେନ୍ ଜି ବିଷୟରେ କଥା ହେଉଛୁ, ଆଜିକାଲି ଜେନେରେସନ୍ ସେମାନଙ୍କର ଗୋଟେ ମେଣ୍ଟାଲିଟି ରହୁଛି ପଇସା ରହିକି ହେବ କ'ଣ, ଯାହା ହେବା କଥା ହେବାର ଅଛି ସେ ତ ହେବ, କିନ୍ତୁ ମୋତେ 2.5 ଲକ୍ଷ ଟଙ୍କାର ଗୋଟେ ମୋଟର ବାଇକ୍ ଦରକାର ପଡ଼ିଲା, ମୋତେ କୁଆଡ଼େ ଫରେନ୍ ଟ୍ରିପ୍ କରିବା ପାଇଁ ପଡ଼ିଲା, କିମ୍ବା ମୋତେ ହିଲ୍ ଷ୍ଟେସନରେ ରହିବାର ଅଛି, ଯେଉଁଟା ଆଜିକାଲି ପିଲାମାନଙ୍କର ଇଚ୍ଛା, ନୂଆ ନୂଆ ଜାଗାକୁ ସେମାନେ ବୁଲିବାକୁ ଯିବେ, ଡେଷ୍ଟିନେସନ୍ ୱେଡ଼ିଂ, ବହୁତ ଗୁଡ଼ା ନୂଆ ଆସିଲାଣି ଜିନିଷ ଯେଉଁଟାକି ଆଗରୁ କେବେ ଶୁଣିବାକୁ ମିଳୁନଥିଲା।
ଏକଦମ ଇମ୍ପୋର୍ଟାଣ୍ଟ।
ସେମାନେ କହୁଛନ୍ତି ଆମେ କେବଳ ପ୍ରେଜେଣ୍ଟରେ ବଞ୍ଚିବା, ଭବିଷ୍ୟତ ଆମେ କିଛି ଜାଣିନୁ। କିନ୍ତୁ ଏଇଟା କେତେ ଦୂର ଠିକ୍ ଏ ଅଭ୍ୟାସଟି?
ଏଟା ବହୁତ ଠିକ୍, କାରଣ ଏଇ ଜିନିଷଟା ତ ଆମେ ସନ୍ନ୍ୟାସୀ ପାଇଁ ଏକ୍ଜାମ୍ପଲ୍ ଦେଲେ ନା।
କିନ୍ତୁ ସେମାନେ ସନ୍ନ୍ୟାସୀ, ଏମାନେ ସାଂସାରିକ।
ସେମାନେ ସେ ନାଇଁ ସନ୍ନ୍ୟାସୀ ନୁହନ୍ତି, ସାଂସାରିକ ବା ସେମାନେ ଆପଣ କହିପାରନ୍ତି, ସେମାନେ ବି ଏ ଯୁକ୍ତିଟା ଆପଣ ଯଦି ଏ କଥା ସେ କହିବେ ଯେ ଆପଣ ତ ସନ୍ନ୍ୟାସୀ ବିଷୟରେ ଉଦାହରଣ ଦେଲେ because he insured to God, ଆମେ କ'ଣ ସନ୍ନ୍ୟାସୀ ନୁହଁ ବୋଲି ଆମେ କ'ଣ ମଣିଷ ନୁହଁ? We are also insured to God.
କିନ୍ତୁ ଏମାନଙ୍କର ୱାଣ୍ଟସ୍ ଅଧିକା।
Exactly, that is what is the point I am coming to. ତେଣୁ କଥା ହେଉଛି ସେମାନଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। ଆପଣ ସେତିକି ନିଜର ସମର୍ପଣ ଭାବ ସେ ଅଦୃଶ୍ୟ ଶକ୍ତି ପ୍ରତି ଅଛି ତ? ଆପଣ ନ୍ୟୁଜିଲାଣ୍ଡ ଯାଇଛନ୍ତି ବୁଲିବା ପାଇଁ, ପାସପୋର୍ଟ ଚୋରି ହେଇଗଲା, ସବୁ ଜିନିଷ ପଳେଇଲା, ବ୍ୟାଗ୍ ପଳେଇଲା, ଫ୍ଲାଇଟ୍ ମିସ୍ ହେଇଗଲା। ଆପଣ ସେଠି ପଦ୍ମାସନ ଚକାଉଣ୍ଡି ପକେଇକି ଧ୍ୟାନରେ ବସିକି ଜେଲ୍ ଭିତରେ ରହିବା ପାଇଁ ପ୍ରଚୁର୍ଯ୍ୟ ତ? ଯାହା ହେଉଛି ଈଶ୍ୱରଙ୍କ ଇଚ୍ଛା ରହୁଛି, you don't require anything. କିନ୍ତୁ ଭଗବାନ ଆମକୁ ବିଚାର, ବୁଦ୍ଧି, ବିବେକ ଦେଇଛନ୍ତି। ତେଣୁ ଆପଣ ଯଦି ଚାହୁଁଛନ୍ତି ଯେ ନାଇଁ, ମୋର ସେତିକି ଭଗବାନ ପ୍ରତି ଈଶ୍ୱର ପ୍ରଣିଧାନ ନାହିଁ ବା ସମର୍ପଣ ଭାବ ନାହିଁ, ମୋ ହାତରେ ମୁଁ ଏବେ ବି ମୁଁ ବୋଲି ଭାବୁଛି, ମୋର କର୍ତ୍ତୃତ୍ୱ ବୋଲି ଭାବୁଛି, ମାନେ I am the doer, he is not the doer, ଯେ ମୁଁ ଏଟା କରିଦେବି, ମୁଁ ଏତିକି ଟଙ୍କା ରଖିବି, ମୁଁ ଏ ଚାକିରି କରିବି, ମୁଁ ଏତିକି ଟଙ୍କା ସେଭିଂ କରିବି, ମାନେ ମୁଁ ମୁଁ ମୁଁ। ଭଗବାନ କହେ, you do you you you, I am not going to do anything. ତେଣୁ ଯେପର୍ଯ୍ୟନ୍ତ ଆପଣ ଭାବୁଛନ୍ତି ଯେ ମୋତେ ସେଭ୍ କରିବା ଦରକାର, ଆପଣ ସେଭ୍ କରିବେ। ଯେଉଁଦିନ କହିବେ ଯେ ତ I do not exist,
ମୋର କିଛି ୱାଣ୍ଟସ୍ ନାହିଁ, ମୋର କିଛି ଆବଶ୍ୟକତା ନାହିଁ, ସେତେବେଳେ
ନାହଂ କର୍ତ୍ତା ହରିକର୍ତ୍ତା। ଯେଉଁଦିନ ଆପଣ ଭାବିବେ ସବୁ ହରିକର୍ତ୍ତା, ଆପଣଙ୍କର 5 ପଇସା ଦରକାର ନାହିଁ। ଆଉ ଆପଣ କେମିତି ପରୀକ୍ଷା କରିବେ? 3 ଦିନ ଖଣ୍ଡିଏ ଧୋତି ଆଉ ଗୋଟେ ଗାମୁଛା ଛାତରେ କାନ୍ଧରେ ପକେଇ, ଚପଲ, ମୋବାଇଲ ଛାଡ଼ି, କଷ୍ଟଲି ଚଷମା ପିନ୍ଧିଛନ୍ତି ତାକୁ ବି ଛାଡ଼ିଦେବେ, ଅଜଣା ଗାଁରେ ଅଜଣା ରାସ୍ତାରେ ଚାଲି ଚାଲି 3 ଦିନ ଆପଣ ବିତେଇବେ, କିଏ ଖାଇବାକୁ ଦେଉଛି ଦେଖିବା। ଆପଣ ବିନା ଗାଳିରେ ଭିକ୍ଷା କରିବାର ଯେଉଁ ବିନମ୍ରତା ଭାବ ରହିଛି ଯେ ମା ଗଣ୍ଡେ ଖାଇବାକୁ ଦିଅ, ଅହଙ୍କାର କାଟିକି 3 ଦିନ କାଳ ଯଦି ଗୋଟେ ଜାଗାରେ ଆପଣ ସଷ୍ଟେନ୍ କରିଗଲେ, ଆପଣ ବିନା ପଇସାରେ ଲାଇଫ୍ ସାରା ଚଳିପାରିବେ। କାରଣ ଚଢ଼େଇଟାକୁ ମଧ୍ୟ ଭଗବାନ ଖାଇବାକୁ ଦିଅନ୍ତି। ଆପଣ ଦେଉଛନ୍ତି ଭୁବନେଶ୍ୱର ସାରା ବୁଲି ବୁଲି ଚଢ଼େଇ ଖାଇବାକୁ। ତେଣୁ ଯଦି ଚଢ଼େଇ ଯଦି ଭଗବାନ ଖାଇବାକୁ ଦେଉଛନ୍ତି, ଆପଣ ମଣିଷ, ଆପଣ ପୁଣି ସେ ଆପଣଙ୍କର ବାପା ସିଏ। ପୁଅକୁ ଖାଇବାକୁ ନ ମିଳିଲେ ବାପା ବେହିଆ, ପୁଅ ବେହିଆ ନୁହଁ। ତ ବାପାର ପ୍ରୋବ୍ଲେମ୍, ବାପା ଗାଳି ଖାଇବ। ସେତିକି ସମର୍ପଣ ଅଛି ତ savings, mutual fund, fixed deposit not required.
ପଇସାର ବା ଟଙ୍କାର ଅପବ୍ୟବହାର ନ କରନ୍ତୁ ବୋଲି।
ଲକ୍ଷ୍ମୀ ମାଙ୍କୁ ମର୍ଯ୍ୟାଦା ଦେବା ଦରକାର। ପଇସାଟା ଗୋଡ଼ ବାଜିଲେ ମୁଣ୍ଡିଆ ମାରୁଛ ନା ନାଇଁ? ଠାକୁରାଣୀ ବୋଲି ନା।
ବହୁତ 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 ଭଲ ଲାଗିଲା।
ସେଇ ଜିନିଷଟା ରହିବା ଦରକାର।
ହୁଏତ ଆଶା କରୁଥିଲୁ ଆଉ ଟିକେ ଅଧିକା ସମୟ ଥିଲା, ଆଉ ଟିକେ ସମୟ ଆମେ ଏ ବିଷୟରେ ଆଲୋଚନା କରିପାରିଥାନ୍ତୁ, କିନ୍ତୁ ସାର୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ସହ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ
ବହୁତ ବହୁତ ଧନ୍ୟବାଦ।